ନୂଆ ନିୟମ କରି ଅଡୁଆ ବଢ଼ାଇ ଦେଲେ କି ସରକାର? ଶିକ୍ଷକଙ୍କ ବଦଳି ଅନୁରୋଧ ଚାପରେ ଅତିଷ୍ଠ ବିଧାୟକ। କ୍ଷମତା ପ୍ରତ୍ୟାହାର ପାଇଁ ରାଜ୍ୟ ସରକାରଙ୍କୁ ଗଣେଶ୍ୱର ବେହେରାଙ୍କ ଚିଠି। ତାରା ବାହିନୀପତି ବି ଉଠାଇଲେଣି ପ୍ରଶ୍ନ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଭୋଟ ଆଶାରେ କାମ କଲେ ଅନୁଭବ କରିବେ ଚାପ। 2 ଦିନ ପରେ ବି ଖୋଲୁନି କୋରାପୁଟ ମେଡିକାଲର 6 ରୋଗୀଙ୍କର ମୃତ୍ୟୁ ରହସ୍ୟ। ହସ୍ପିଟାଲକୁ ଯାଇ ଯାଞ୍ଚ କଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ତଦନ୍ତ ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଫେରିବା ବାଟରେ ମନ୍ତ୍ରୀଙ୍କୁ ଘେରିଲା କଂଗ୍ରେସ। ବଦଳୁଛି ପାଣିପାଗର ମିଜାଜ। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ। 7ରୁ 10 ଜୁନ୍ ମଧ୍ୟରେ 4 ଡିଗ୍ରୀରୁ ଅଧିକ ବଢ଼ିପାରେ ତାପମାତ୍ରା। ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ 42 ଡିଗ୍ରୀ ଛୁଇଁବ ତାତି। ଗରମ ଓ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମନ୍ତ୍ରୀଙ୍କ ଭଳି ବିଧାୟକ ଓ ସାଂସଦ ବି ଲୋକଙ୍କୁ ଦେବେ କାମର ହିସାବ। ନିଜ ନିର୍ବାଚନ ମଣ୍ଡଳୀରେ ଜନସଭା କରି ବାଣ୍ଟିବେ ଲିଫଲେଟ୍। ମୁଖ୍ୟମନ୍ତ୍ରୀଙ୍କୁ ବି ଦେବେ ବର୍ଷକର ରିପୋର୍ଟ କାର୍ଡ। ଜନସମର୍ଥନ ଅତୁଟ ରଖିବାକୁ ବିଜେପିର ଜୋରଦାର ଉଦ୍ୟମ। ନିର୍ବାଚନ ବେଳେ ଚର୍ଚ୍ଚାରେ ଥିଲା ନିମାପଡ଼ାରେ ସମୀର ପ୍ରଭାତୀ ମେଳି। ବିଜୟ ପରେ ଭେଟି ଆଶୀର୍ବାଦ ନେଉଥିବାର ଫଟୋ ହୋଇଥିଲା ଭାଇରାଲ। ବର୍ଷକ ପରେ ବଦଳିଗଲା ସମୀକରଣ। ଅସନ୍ତୋଷ ଝାଡ଼ିଲେ ସମୀର। ପାଣି ପକାଇ ପ୍ରଭାତୀ କହିଲେ, ଘରର ମୁରବୀଠାରୁ ରହିଛି ଅଧିକ ଅପେକ୍ଷା। ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ବିବାହକୁ ନେଇ ଚର୍ଚ୍ଚା। ଜର୍ମାନୀରେ ଟିଏମସି ସାଂସଦ ମହୁଆ ମୈତ୍ରାଙ୍କ ସହ ବିବାହ କରିଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ପାରମ୍ପରିକ ପୋଷାକରେ ଦୁହିଁଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ। ବିବାହ ନେଇ ଏଯାଏ କିନ୍ତୁ ମୁହଁ ଖୋଲି ନାହାନ୍ତି ଉଭୟ। ପୋଲିସ ରିମାଣ୍ଡରେ ଥାଇ ଶ୍ରବଣ ଅଗ୍ରୱାଲ ଦେଉଛି ବାରୁଦର ସୁରାଗ। ହେଲେ ଏଯାଏ ମିଳୁନି ମାଓବାଦୀ ଲୁଟିଥିବା ଅବଶିଷ୍ଟ 1200 କେଜିର ପତ୍ତା। ସେପଟେ ନିକିତା ଅଗ୍ରୱାଲଙ୍କୁ ପୋଲିସ ନୋଟିସ୍ କରିଥିବା ସୂଚନା। ହଟଚମଟ ଭିତରେ ଜୟପାଟଣାରୁ ମିଳିଲା 6500 କେଜିର ବିସ୍ଫୋରକ ଓ 115 ଡିଟୋନେଟର। ଏବଂ ବିଶ୍ୱ ପରିବେଶ ଦିବସରେ ବଢ଼ିଲା ଚିନ୍ତା। ପବନ, ପାଣି ଓ ଖାଦ୍ୟରେ ମିଶୁଛି ମାଇକ୍ରୋପ୍ଲାଷ୍ଟିକ୍, ସାଜିପାରେ କ୍ୟାନ୍ସରର କାରଣ। ଏପଟେ ତୁଟୁନି ଲୋକଙ୍କ ଅଭ୍ୟାସ, ପଲିଥିନ୍ ଛାଡ଼ିବାକୁ ନାରାଜ। ସଚେତନତା ପାଇଁ କେନ୍ଦ୍ରାପଡ଼ା ରାଜନଗରରେ ସମ୍ବାଦ ଓ କନକ ନ୍ୟୁଜ୍ର ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ।